ଆଶା ତ ରଖିଥିଲୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏ ସୁପ୍ରିମୋ ଅଛନ୍ତି, ତାଙ୍କର ନିଷ୍ପତ୍ତିକୁ ଜଗିଥିଲୁ ଏବଂ ଆଜି ସେଇ ନିଷ୍ପତ୍ତି ତାଙ୍କର ନେଇଛନ୍ତି ଆଉ ମୋତେ ଏଇଠି ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ସେ ଘୋଷଣା କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତାଙ୍କ ସହିତ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କରି ଯୋଗୁଁ, ତାଙ୍କର ଆସ୍ଥା ପ୍ରକଟ ମୋ ଉପରେ ଅଛି, ତେଣୁ ଆଜି ମୁଁ ଟିକେଟ୍ ପାଇଛି। ତେଣୁ ସେମାନଙ୍କୁ ଦୁଇ ଜଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବି.କେ. ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଜନସାଧାରଣ ମଧ୍ୟ ମୋ ପାଇଁ ସେମାନେ ବହୁତ ଚିନ୍ତିତ ଥିଲେ ଏବଂ ମୋତେ କହୁଥିଲେ ଟିକେଟ୍ ହେବ କି ନାହିଁ, ଟିକେଟ୍ ହେବ କି ନାହିଁ ବୋଲି ମୋତେ ଜଗିଥିଲେ। ତେଣୁ ମୁଁ ଜନସାଧାରଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆଜି ତାଙ୍କର ଯେଉଁ ଜଗିବାର ଅନ୍ତ ଘଟି ଯାଇଛି, ତେଣୁ ସେମାନଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି।